ନମସ୍କାର, ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଆପଣମାନଙ୍କ ସହିତ ଆପଣଙ୍କ ପରିବାରରେ ବି ସମସ୍ତେ ସୁସ୍ଥ ଥାନ୍ତୁ। ଏବେ ସମୟ ହେଲାଣି 10ଟା 35। ଗାଧୋଇ ପାଧେଇକି ଆଇଲି। ପାଖି ତା ବାପା ବାହାରି ଗଲେଣି ସ୍କୁଲ, ଏଜ୍ ୟୁଜୁଆଲ୍ ଯେମିତି ଯାଆନ୍ତି। ପାଖି ଯାଇନାହିଁ, କାହିଁକିନା ତାର 1 ତାରିଖ ପରୀକ୍ଷା। ମୁଁ କହିଲି ଇଏ ସହଜେ ତ ବର୍ଷା ହେଉଛି, କାଲି ରାତିରେ ପ୍ରବଳ ବର୍ଷା ହେଇଥିଲା। ସକାଳୁ ଝିପା ଝିପା ଟିକେ ହେଇଛି, କିନ୍ତୁ ଏବେ ଖରା ନାହିଁ କି ବର୍ଷା ନାହିଁ, କିନ୍ତୁ କେମିତି କେମିତି ଖାଲି ଗରମ ଗରମ କରୁଛୁ। ଏମିତିକା ଟିକେ ଟିକେ ପବନ ଦେଉଛି, କିନ୍ତୁ ଗରମ ଗରମ କରୁଛୁ। ତ ମୁଁ କହିଲି, ପାଖି ତୁ ଯାଆନା, ଘରେ ବସିକି ପାଠ ପଢ଼, ସେଗୁଡ଼ାକ ରିଭିଜନ୍ କର, ସ୍କୁଲ ଯାଇ କ'ଣ କରିବୁ? ତେଣୁ ପାଖି ଯାଇନି। ପାଖି ପ୍ରଭୁ ମା ତାଙ୍କର ମୁଢ଼ି ଖାଇକି ମା ତାଙ୍କର ଘର ଭିତରେ ଗଳିଗଲେଣି, ଷ୍ଟାଣ୍ଡ ଫ୍ୟାନ୍ ଦେଇକି ଶୋଇଗଲେଣି। ପାଖି ପ୍ରଭୁ ଦେଖୁଛନ୍ତି ଟିଭି। ମୁଁ କହିଲି, ସେ ପାଠ ପଢ଼ିକି ପାଖି ଉଠିଲାଣି, ମୁଁ ତୁମେ ଖାଇ ପିଇ ଦେଇକି ଟିକେ ଟିଭି ଦେଖ। ମୁଁ ଖିଆ ପିଆ ସରେ ଗାଧୋଇ ପାଧେଇକି ଏବେ ଆଇଲି। ବହୁତ କାମ ଦାମ, ଆଉ ଗୋଟେ ଦିନ ପରେ ଆମର ଶ୍ରାଦ୍ଧ। ତ ଏମିତି ଆମର 90% କାମ ସବୁ ସରିଗଲାଣି। ଖାଲି ଶ୍ରାଦ୍ଧ ପରଦିନ, ମାନେ କାଲିକି ମୁଁ ଟିକେ ପୋଛାପୋଛି କରିଦେବି, ବାସ୍ କାମ ଖତମ। ମୁଁ ଗାଧୋଇକି ଏବେ ଆସିଲି, ଯାଉଛି ଦୁଇଟା ଯାହାହେଲେ ଖାଇଦେବି। ଆଜି ସିମ୍ପଲ୍ ଗୋଟେ ମାଛ ବେସର କରିବା କି ମାଛ ଝୋଳ କରିବା, କ'ଣ ଗୋଟେ କରିବା। ଆମର ଯେମିତିକା ପ୍ରାୟତଃ ଯେଉଁମାନେ ବବିତା ପ୍ରାୟ ବେଶୀ କହନ୍ତି, ଦିଦିଙ୍କ ଘର ସବୁବେଳେ ପାଣିଆଖିଆ। ତ ବହୁତ ଦିନ ପରେ ଘରକୁ ଆସିଛି ପାଣିଆଖିଆ ମାଛ। ଦେଖିବା କ'ଣ କେମିତି କ'ଣ କ'ଣ ଝୋଳ କରିବି କି ତାକୁ ବେସର କରିବି କି ଟିକେ ତାଟିଆ ବାସ ନିହାତି କରିବି। ତ କ'ଣ କ'ଣ କେମିତି କରିବି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗେ ନିହାତି ଗୋଟେ ଲାଇକ୍ କରିଦେବେ, ନା କ'ଣ କହୁଛନ୍ତି? ତ ଚାଲନ୍ତୁ ଟିକେ ପେଟ ପୂଜା କରିଦେବା, ତାପରେ ଗୋଟେ ମାଛ ଝୋଳ କରିକି ଭାତ ପେଟେ ଖାଇଦେବା। କାଲି ଭାତ ଖିଆ ହେଇନି ମୋର, ଡାଲି ହେଇଥିଲା ନା, ମୁଁ ପଖାଳ ଦୁଇଟା ଖାଇଥିଲି ଆଉ ମୁଢ଼ି। ଭାତ ପାଇଁ ମନ ଖାଲି ଖାଲି ଭିତରୁ ଛନ ଛନ ହେଉଛି, ତା ସହିତ ମାଛ। ଓହୋ, ଆଜି ବାର ଥିଲା ନା, ମୁଁ ତା ବାପା କହୁଥିଲେ ଆଉ ଅଣ୍ଡା ନେଇ ଆଇବୁ ନହେଲେ, ଆଉ ମଟନ୍ ହେଇଥିଲା ରବିବାର ଦିନ, ଆଉ ନେଇ ଆସିବୁ। ମୁଁ କହିଲି ନା ନା, ଅଣ୍ଡା ଖାଇବିନି, ମାଛ ଦେଖ। ତ ଯାହା ହଉ, ଏତିକି କହିକି ବାହାରକୁ ଆସିଲା ବେଳକୁ ମାଛବାଲା ଗୋଟେ ଗଲା। ମୁଁ କହିଲି ଏଡ଼ିକିଟେ ପଛେ ଆଣ, ଟିକେ ଝୋଳର ବୁଡ଼େଇ ଦେଇକି ମୁଁ ଟିକେ ହାପୁଡ଼ି ଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖିବେ ଆଉ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଜଣାଇବେ ନା? ନିହାତି ଜଣାଇବେ, ମୁଁ ଜାଣିଛି ଆପଣମାନେ ସେତିକି ମୋତେ ଭଲ ପାଇବା ଦେଉଛନ୍ତି ବୋଲି ମୁଁ ଆଜି ଏଇଠି ଅଛି। ବେଶୀ ଭାଷଣ ନାହିଁ, ଚାଲୁଛୁ ପେଟ ପୂଜା କରିବି। ଚାଲନ୍ତୁ ଦୁଇଟା ଖାଇଦେବା। ବାଲେଶ୍ୱରିଆ ଭୁଜା, ତା ସହିତ ବିଲାତି, ସୋରିଷ ତେଲ, ଲଙ୍କା, ପିଆଜ, କାକୁଡ଼ି, ଲଙ୍କା ଟିକେ ଦୋଳା ଦୋଳି କରିକି ଖାଇଦେବା। ଆଉ ଦୁନିଆରେ ଯେତେ ଖାଇବା ଅଛି, ବିଲାତି ଚକଟା ଭୁଜାର ଟେଷ୍ଟ ଆଉ ଭାବୁଛି କେଉଁଥିରେ ନାହିଁ। ଯିଏ ଭୁଜା ମାନେ ବାଲେଶ୍ୱରିଆ ଭୁଜା, ଲାଇଭ୍ରେ ଥରେ ମୁଢ଼ି କହିଲି, ମୋତେ ସମସ୍ତେ କହିଲେ ଦିଦି କାହିଁକି ମୁଢ଼ି କହୁଛ, ବାଲେଶ୍ୱରରେ ଭୁଜା କୁହନ୍ତି, ବାଲେଶ୍ୱରିଆ ଭାଷା କୁହ। ତେଣୁ ମୁଁ ଡିସାଇଡ଼୍ କରିଛି ଆମର ବାଲେଶ୍ୱର ଯେମିତି କଥା ହଉ ସେମିତି କଥା ହେବି, ଆଉ କ'ଣ କାଣ ଆଉ ମୁଢ଼ି କହିବିନି, ଭୁଜା ଭୁଜା। ଲଙ୍କାକୁ ବିଲାତି କାକୁଡ଼ିର ଟେଷ୍ଟ, ତା ସହ ବାସ୍ନା, ଓହୋ ଓହୋ, ଖାଇବେ ତ ଶୀଘ୍ର ଆସୁ, ଚଟାଚଟ ଖାଇଦେବି, ଚଟାଚଟ ପଳେଇବି, ମାଛ ଫାଛ କେଳାକୁଳି କରିବି। ଆରମ୍ଭ ହେଇଗଲା ବର୍ଷା, ତଥାପି ମା 2-3 ଘଣ୍ଟା ଥିଲା ନା?
ନା, ଫେର ଏଇଟା ଛାଡ଼ିଗଲେ ଫେର ମୁହଁ ଖରାପ
ଏଇ ବର୍ଷାଟା ଜମା
ଖାତା।
ଥାଉ, ନେଇକି ଶୁଖେଇ ଦେବି।
କହୁଥିଲୁ ମେଘଟା ଯେତେବେଳେ ଦରକାର ଥିଲା ପାଣି ସେତେବେଳେ ଦଉନଥିଲା।
ତୁମେ ତିଆରି ତିଆରି ପାଣି।
ହୁରି ପାଣି ଏକଦମ ଚାଲିଗଲାଣି।
ଏଠି ମୋର ଭାତ ବସିଗଲାଣି, ତାୱା ବସେଇ ଦେଇଛି ଗରମ ହେବା ପାଇଁ। ଏବେ ଲୁଣ ହଳଦୀ ଗୋଳେଇ ଦେବା। ଲୁଣ ଟିକେ ଅଧିକା ହେଇଯିବ କି? ହଉ। ମାଛରେ ଟିକେ ହଳଦୀ ଅଧିକା ଦେଲେ ଭଲ। ଆଜି ରାତିରେ ପାଖି ତା ବାପାଙ୍କର ଗୋଟେ ଅଛି ସୁଧ କରିବା, ମାନେ ତାଙ୍କ ସାର୍ଙ୍କର ମା ଚାଲିଗଲେ, ଆଜି ହେଉଛି ତାଙ୍କର 11 ଦିନ, ତ ସେଠି ଭାତ ଖାଇବେ। ସେଥିପାଇଁ ମୋତେ ଟିକେ ଦଲିଆ ଦେ, ଦଲିଆ କରି ତାଙ୍କୁ ଦେଇଦେଲି। ତ ତା ଅଳ୍ପ ସେଥିପାଇଁ ପାଣି ବସେଇଛି ଭାତ। ଆଉ ମାଛ ବି କେତେ ହେବ ଲୋ, 400 କି 450, ଆହୁରି କମ୍ ହେବ ବୋଧେ। ଗୋଟେ ମାଛ ଦେଖିଲେ ଆଉ ଛୋଟଟେ ଗୋଟେ। ମୁଁ କହିଲି ସେ ଯାହା ବି ହଉ ଅଳ୍ପ ମାଛ ଆଣ, କାହିଁକିନା କାଲି ହେଉଛି ଗୁରୁବାର, ଆଉ କିଏ ଖାଇବ? ତାପରଦିନ ଶୁକ୍ରବାର, କିଏ ଖାଇବ? ତାପରଦିନ ଶନିବାର, ଖାଇଲାକୁ ଯାଇକି ରବିବାର, ରବିବାର ହେଲେ ଚିକେନ୍ ଫିକେନ୍ ହେବ। ସେଥିପାଇଁ ଅଳ୍ପ ମାଛ, ଖାଲି ଝୋଳ ହେବ ବୋଲି ମସଲା ବାଟିଲିନି, ନହେଲେ ମସଲା ଦେଇକି ଯଦି ପାଣିଆଖିଆ ମାଛ ଭାଜିବେ ନା, ଓ କାହିଁ କହୁଛନ୍ତି, ପୁରା ମସ୍ତ ଲାଗିବ। ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ, ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ତ। ମୁଁ ଟିକେ ହଳଦୀ ଅଧିକା ଦିଏ। ଦେଖନ୍ତୁ, ହଳଦୀ ଅଧିକା ଦେଲେ ମାଛର କଲରଟା ବି ବଢ଼ିଆ ଆସେ। ଧନ, ଗାମୁଛାଟା କିଏ ରଖିଲା ଲୋ? ଭାଇନା ତା ମୁଣ୍ଡଟା କଣା କରିଦେବି। କ'ଣ କରୁଥିଲ ମୋ ଧନ?
ବିଜ୍ଞାନ ବଡ଼ ବଡ଼ ସୁନା ମା, ମୋର ସୁନା ମା। ଚାଲିଲା, କଣ୍ଟିନ୍ୟୁ ବର୍ଷା ଚାଲିଲା ଚାଲିଲା। ଏ ଝିପା ବର୍ଷା ଆଉ ଛାଡ଼ିବନି। ସାରା ଜୀବନ ହସିବି ନାହିଁ, ଦଉଛି କହି ସାରା ଜୀବନ ହସିବି ନାହିଁ। ହେଇଗଲା ଆମର ମାଛ ଭଜ। ଏ କ'ଣ ହେଲା? କାହିଁକି ରାଗିଗଲୁ ଲୋ ମାଛ? ଆଲୋ ଆଲୋ, ଆଉ ଗୋଟେ ମାଛ ଭଜିବା ଭିତରେ ମସଲା ବି ମୁଁ ରେଡ଼ି କରିଦେଇଛି। ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ। ମୋର ଲଙ୍କାଗୁଣ୍ଡ ନାହିଁ, ସେଇଥିପାଇଁ ଟିକେ ଶୁଖିଲା ଲଙ୍କା ନେଇଛି। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ନେବେ, ନହେଲେ ନାହିଁ। କଞ୍ଚା ଲଙ୍କା ବି ନେଇପାରିବେ, କିଛି ଅସୁବିଧା ନାହିଁ। ଆକୁ ଭଲସେ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଜି ବିଜ୍ଞାନଟା ପୁରା ସାରିଦେବୁ। ଆଜି ବିଜ୍ଞାନ ସାରିଦେଲେ ଆଉ ପୁଣି କାଲିକି ସାମାଜିକ। ହେଇଗଲା ଆମର ଫାଇନ୍ ପେଷ୍ଟ। ଯେଉଁମାନେ ମୋତେ ପ୍ରଥମରୁ ଦେଖୁଛନ୍ତି, ଜାଣିଥିବେ ଆମର ଘୋଡ଼ା ମୁହାଁ ପୋକ ହେଇଯାଇଛି। ସେଇଥିପାଇଁ ଟିକେ ବେଗୁନିଆ ପତ୍ର ଆଉ ଔଷଧ ପତ୍ର ସବୁ ଦିଆହେଇଥିଲା। ସେଥିପାଇଁ ପ୍ରତ୍ୟେକ ଦିନ ଭାତ ରାନ୍ଧିବା ଆଗରୁ ଆଗେ ପାଛୁଡ଼, ତାପରେ ରାନ୍ଧ। ଇଏ ଗୋଟେ ଦୁରା କାମ, ବିରକ୍ତ କାମ। ଦେଶୀ ଚାଉଳ, ଏବେ ଯେ ଚାଉଳ ରେଟ୍, ଆମର ତ କଣ୍ଟ୍ରୋଲ ଚାଉଳ ନାହିଁ। ଆଉ ଚାଉଳ ଧୋଇକି ଭାତରେ ଦେଇଦେଲି। ଏଠି ବି ମୋର କରେଇ ବସିଗଲାଣି ମାଛ ଝୋଳ ପାଇଁ। ଯେହେତୁ ମୁଁ ଟିକେ ବିଲାତି ଦେଇକି ମାଛ ଝୋଳ କରିବି, ଆଳୁ ବିଲାତି ଟିକେ ସୋରିଷ ମସଲା ଦେଇକି କରିବି, କିନ୍ତୁ ମୋ ପୁଅ ତ ବିଲାତି ଖାଇବନି, ସେଥିପାଇଁ ତାର ଆଳୁ ଆମ୍ବୁଲ ପାଣି କରିବି। ଆଳୁ, ସୋରିଷ, ଆମ୍ବୁଲ ଦେଇକି ଟିକେ ମାଛ ଝୋଳ କରିଦେବି। ତାପରେ ସେଇ କରେଇରେ ଆମ ତରକାରୀ କରିବି। ତ ଚାଲ ଆଗେ ପୁଅର କରିଦେବା। କେମିତି କରୁଛି ମୁଁ ତାର ସାଧା, ମାନେ ବିଲାତି ପଡ଼ିବନି, କେମିତି ହେଉଛି ଆପଣମାନେ ଟିକେ ଦେଖନ୍ତୁ। କେଉଁଟା ଭଲ ଲାଗିବ ନିହାତି କହିବେ। ମୋଟା ମାନେ ଆମେ ଯେମିତି ଖାଇବା ନା ମୋ ପୁଅ ଯେମିତି ଖାଇବ। ତ ଦେଇଦେଲି ଏଥିରେ ତେଲ। ତେଲ ପରେ ଦେଇଦେବା ଆମେ ଫୁଟଣ, ପଞ୍ଚ ଫୁଟଣ। ନେକ୍ସଟ ଟିକେ ରସୁଣ। ରସୁଣ ସେ ଖାଇବନି ଲୋ, ରସୁଣ ମୋ ପୁଅ ଖାଇବନି, କିନ୍ତୁ ଖଟା ପାଣିରେ ଟିକେ ରସୁଣ ନଦେଲେ ଭଲ ଲାଗେନି। ବାସ୍, ରସୁଣ ଦେଇଦେଲି। ତାପରେ ଆଳୁ କାଟିକି ରଖିଛି, ଦେଖନ୍ତୁ, ତାକୁ ଟିକେ ଏମିତି ଭଜା ଭଜି କରିକି ଦେବା। ଏକାଥରେ ମୁଁ ଛୁଙ୍କୁଛି ଯେ ଆଳୁ ଆଉ ସୋରିଷ ପାଣିକି ଫୁଟେଇବା, ନେକ୍ସଟ ତାପରେ ତାକୁ ବଘାରିବା, ନା, ମୁଁ ଏକାଥରେ କରୁଛି। ତ ଇଏ ହେଇଗଲା ଆମର ଆଳୁ ଦେଇଦେଲେ। ଆଳୁ ଦେଇ ସାରିଲା ପରେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପରେ ଦେବା ହଳଦୀ। ହଳଦୀ ପରେ କଲର୍ ଲଙ୍କା ଟିକେ ଦେବା, ଯେହେତୁ ଲଙ୍କାଗୁଣ୍ଡ ନାହିଁ ଆମର, ତ ସୋରିଷରେ ବଟା ହେଇଛି ଶୁଖିଲା ଲଙ୍କା। ଆଉ କଲର୍ ତ ଖଣ୍ଡେ, ଆଉ କି କଲର୍ ହେଉଛି ମ। ଆଳୁ ଟିକେ ଭାଜିଗଲା। ଆପଣ ଚାହିଁଲେ ବି ଆଉ ଟିକେ ଭାଜି ପାରିବେ ଲାଲ ଲାଲ କରିକି। ଯଦି ଆଳୁକୁ ଭଲସେ ଭାଜିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲଙ୍କାଗୁଣ୍ଡ ଦେବେ, ନହେଲେ ପୋଡ଼ିଯିବ ନା। ଏବେ ଦେଇଦେବେ ଏଥିରେ ସୋରିଷ ମସଲା। ଦେଖନ୍ତୁ, ଦେଇଦେଲେ ଏଥିରେ ସୋରିଷ ମସଲା। ତାକୁ ଟିକେ ଭଲ ଭାବେ ଗ୍ୟାସଟାକୁ ହାଇ କରିକି ଏପଟ ସେପଟ ଏପଟ ସେପଟ ଏପଟ ସେପଟ କରିଦେବା। ଫୁଟଣ ସହିତ ଯଦି ଆପଣ ରସୁଣ ଛେଚିକି ଟିକେ ଦେବେ, ସେ ଖଟା ପାଣିର ତା ସ୍ୱାଦ ହିଁ କିଛି ଅଲଗା। ଏବେ କ'ଣ କରିବା ଜାଣିଛନ୍ତି? ବେଶୀ ନାଡ଼ା ନୁଡ଼ି କଲେ ପିତା ଲାଗିବ। ଏବେ ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ଆଳୁ ସିଝିବା ପାଇଁ ଆପଣ ଯେତିକି ରିକ୍ୱାର୍ଡ଼ ଆପଣଙ୍କର, ଆପଣ ଦେଇଦେବେ। ଆଉ ଆପଣ, ମୁଁ ତ ମୋ ପୁଅ ପାଇଁ ଏକୁଟିଆ କରିବି, ଆପଣ ଯେମିତିକା ଯେତେ ଜଣ ମେମ୍ବରଙ୍କ ପାଇଁ କରିବେ, ସେଇ ଆକାର ଆଳୁ ନେବେ, ସେଇ ଆକାରରେ ରସୁଣ ନେବେ, ସେଇ ଆକାର ବି ମସଲା ନେବେ। ଏଇଥିରେ ଦୁଇ ଜଣ ଲୋକ ଆରାମସେ ଖାଇପାରିବେ। ଅଧିକା ଟିକେ ପାଣି ଦେଇଛି, କାହିଁକିନା ଆଳୁଟା କଞ୍ଚା ଅଛି, ସିଝିବ। ଆଉ ଆକୁ କ'ଣ କରିବେ, ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବେ। 5-10 ମିନିଟ୍ ପର୍ଯ୍ୟନ୍ତ ଗପ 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 ଫୁଟିବ। ଫୁଟି ସାରିଲା ପରେ ଆଳୁ ସିଝି ଯାଇଥିବ, ସେଇଥିରେ ମାଛ ଦେଇଦେବେ। ବାସ୍, ହେଇଗଲା ଆମର ଆମ୍ବୁଲ ପାଣି। ହଁ, ସରି, ଆମ୍ବୁଲ ବି ଦିଆହେବ, କିନ୍ତୁ ଆମ୍ବୁଲ ଆପଣ ଆଳୁ ସିଝି ସାରିଲା ପରେ ହିଁ ଦେବେ। ଦେଖନ୍ତୁ, ପୁଅର ତରକାରୀ ହେଇଗଲା। ନେକ୍ସଟ ଆମର ତେଲ ଦେଇଦେଲି। ତେଲ ଗରମ ହେଇଗଲା, ଫୁଟଣ ଦେଇଦେଲି। ଫୁଟିଲା ପରେ ପିଆଜ। ପିଆଜ ଟିକେ ଭାଜି ହେଇଗଲା ପରେ, ଟିକେ ବେଶୀ ପୋଡ଼ାପୋଡ଼ି ବି କରିବେନି। ଦେଖନ୍ତୁ, ପିଆଜ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଦେଇଦେବା ଆମେ ବିଲାତି। ମୁଁ 2ଟା ବିଲାତି ନେଇଛି। ଆପଣ ଯେମିତିକା ଆପଣଙ୍କର ମେମ୍ବର ଅନୁଯାୟୀ ନେବେ। ଆଉ ଏଥିରେ ଟିକେ ବିଲାତି ବେଶୀ ଦେଲେ ଭଲ ଲାଗେ। ଆଉ ବିଲାତିକୁ ଏମିତି ଭଲ ଭାବେ ନଉଟ ପାଉଟ ନଉଟ ପାଉଟ ଗୋଦଲ ଗାଦଲ କରିସାରିଲା ପରେ ବିଲାତି କ'ଣ ହେବ ନା ଟିକେ ସିଝି ଆସିବ। ସିଝି ଆସିବା ଭିତରେ ଆମେ ଦେଇଦେବା ଆମର ସବୁ ଗୁଣ୍ଡ ମସଲା, ଯେମିତିକି ଲୁଣ, ଯେମିତିକି ହଳଦୀ। କଲର୍ ମସଲାଟା ଏବେ ଦେବିନି। ଲଙ୍କାଗୁଣ୍ଡ ଥିଲେ ଆପଣ ଏଇ ସମୟରେ ଦେଇଦେବେ। ତାକୁ ପୁଣି ଗୁଦଲ ଗାଦଲ ଗୁଦଲ ଗାଦଲ କରିକି ତାକୁ ଆପଣ ଘାଣ୍ଟି ଘୁଣ୍ଟା ଦେବେ। ପାଣି ଦେବା କିଛି ଆବଶ୍ୟକ ନାହିଁ ଏଥିରେ, କାହିଁକିନା ବିଲାତିରୁ ପାଣି ବାହାରିବ। କିଛି ବୁଝିପାରୁଛନ୍ତି ନା ନାହିଁ? ବୁଝିପାରୁଛନ୍ତି ତ ଭଲ କଥା। ଆପଣମାନେ ମୋର ସବୁ ସୁନା ମୁଣ୍ଡା ଗୁଡ଼ା ବୁଝି ହେଉଛନ୍ତି। ଆଉ ଦେଖନ୍ତୁ, ଏତିକି ଭିତରେ ବିଲାତି ଆମର ସିଝିବାକୁ ଆରମ୍ଭ କଲାଣି।
ଆମେ କଣ୍ଟିନ୍ୟୁଅସଲି ଏମିତି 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 କୁଟି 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 ତା ତଣ୍ଟି, ଗୋଡ଼, ହାତ ସମସ୍ତେ ଭାଙ୍ଗିଦେବା। ସବୁ ଭାଙ୍ଗି ଭୁଙ୍ଗାଇକି ତାକୁ ଆମେ ଗୁଣ୍ଡା କରିଦେବା। ଯାହା ଉପରେ ଆପଣଙ୍କର ରାଗ ଥିବ, ଆପଣ ସେଇ କଥା ଭାବିକି ଏମିତି କୁଟିବେ। ଆପଣ ଯେଉଁଠିକି କୁଟି ପାରନ୍ତି, ଆପଣ ଯାହା ଉପରେ ଯେତେ ରାଗ ଥିବ ସେଇ ଆକାରରେ କୁଟିବେ, ଯେତେ ଜୋରରେ। ଦେଖନ୍ତୁ, ମୋର ଯାହା ଉପରେ ରାଗ ଥିଲା ତାକୁ ଭାବିକି ସବୁ କୁଟି କୁଟା ଦେଲି। କୁଟି କୁଟା ଦେଇ ସାରିଲା ପରେ ମଜା କରୁଥିଲି। କେହି ମାଇଣ୍ଡ କରିବେନି, ମୋ କଥାକୁ ଇଗ୍ନୋର କରିବେନି, ଭିତରକୁ ଟିକେ ନେବେ, ହେଲା। ତାପରେ ଦେଖନ୍ତୁ, ଟିକେ ଆଳୁ କାଟି ଦେଇଛି। ଆପଣମାନେ ଯେଉଁ ସେପ୍ରେ ବି ଆଳୁ କାଟିବେ, ଆପଣଙ୍କ ଇଚ୍ଛା। ବାସ୍, ଆଳୁ ଦେଇଦେଲି। ତାପରେ ଭଲସେ ନାଡ଼ା ନୁଡ଼ି ନାଡ଼ା ନୁଡ଼ି ନାଡ଼ା ନୁଡ଼ି ଟିକେ ଫେଣ୍ଟା ଫେଣ୍ଟି ହେବେ ନା। ବିଲାତି ଆଳୁର ଯେ ଭାବ, ବିଲାତି ଆଳୁ ଯେଉଁ ତରକାରୀ ପଡ଼ିଥିବେ, ଆରେ ତା କଥା କିଛି କହିବାର ଅଛି? ନେକ୍ସଟ ଦେଖନ୍ତୁ, ଦେଇଦେଇଛି ମୁଁ ସୋରିଷ ମସଲା। ମୋତେ ଟିକେ କଳା ସୋରିଷ ପସନ୍ଦ, ଆପଣମାନେ ଚାହିଁଲେ ନେଇପାରିବେ ଧଳା ସୋରିଷ, ହେଲା। ଆଉ କଲର୍ ମସଲା ଟିକେ ଦେଇଦେଇଛି। ତାକୁ ଭଲ ଭାବେ ଏମିତି ସେମିତି ସେମିତି ଏମିତି କରିକି ଆପଣ ନାଡ଼ା ନୁଡ଼ି କରିଦେବେ। ବାସ୍ନା ମାନେ ସାଙ୍ଗମାନେ କାହିଁ କହୁଛନ୍ତି, ଓହୋ, ସତ କଥା। ଏମିତି ଖାଇଦେବି କି? ଆଉ କଲର୍ଟା ଭଲ ଦେଖାଯାଉଛି ନା ଆପଣଙ୍କୁ? ଭଲ ଲାଗିବନି କେମିତି? ମୁଁ କରୁଛି ପରା। ବେଶୀ ଆପଣ ସୋରିଷକୁ ପିତା କରିବା ଦରକାର ନାହିଁ। ଏବେ ଆ ଭିତରେ ଦେଇଦେବା ଆମେ ପାଣି। ଦେଖନ୍ତୁ, ମୁଁ ଦେଇଦେଲି ପାଣି। ଟିକେ ଅଧିକା ପାଣି ଦେଇଛି, କାହିଁକିନା ଆଳୁ ସିଝିବାଟା ପୁରା କଞ୍ଚା ଆଳୁ ଦିଆହେଇଛି ନା। ଆପଣ ଯଦି ସିଝା ଆଳୁ ଦେବେ, ଅଳ୍ପ ପାଣି ଦେବେ, କାହିଁକିନା କଞ୍ଚା ଆଳୁ ଟିକେ ସିଝିବା ପାଇଁ ପାଣି ବେଶୀ ଅଧିକା ଲାଗିବ। ଆପଣ ଯଦି ସିଝା ଆଳୁ ଦେଉଛନ୍ତି, ଅଳ୍ପ ପାଣି ଦେବେ। ଇଏ ଯେତେବେଳେ ଆଳୁ ସିଝିଯିବ, ଆପଣ ଟେଷ୍ଟ କରିବେ ଯେ ଖଟା ଲାଗୁଛି କି ନାହିଁ। ଯଦି ଖଟା ଥିବ, ତାହେଲେ ଆମ୍ବୁଲ ଦେବା ଦରକାର ନାହିଁ। ଯଦି ଆପଣ ଟିକେ ଖଟା ମିଠା ଚାହୁଁଛନ୍ତି, ଖଟା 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 ଖଟା, ତାହେଲେ ଆପଣ କ'ଣ କରିବେ, ଗୋଟେ ଆମ୍ବୁଲ ଏମିତି ଦେଇଦେବେ, ଛୋଟ ବାଡ଼ି ଛୋଟ ବାଡ଼ି। ମୁଁ ଟିକେ ଟେଷ୍ଟ କଲେ ଜାଣିପାରିବି ଯେ ଫୁଟି ସାରିଲା ପରେ ଯେ ତରକାରୀର ଟେଷ୍ଟ କେମିତି ଅଛି। ନେକ୍ସଟ ମାଛ ଦେବା ଆଉ ଫୁଟିଗଲା ପରେ। ଆଉ ଆମର ଭାତ ବି ହେଇଗଲାଣି। ଯାଉଛି ଆ ଭିତରେ, ମାନେ ଇଏ ଫୁଟିକି ହେବା ଭିତରେ ଭାତ ଗଳେଇ ଦେବି। କ'ଣ ଦର୍ଶକ ବନ୍ଧୁ, ସମସ୍ତେ ଚାହିଁକି ରହିଗଲେ ଯେମିତି ଫିଲ୍ମ ଚାଲିଛି। ମମି, କ'ଣ ଦେଖୁଛ? ରୁହ ଦେଖିଆ, ଆମ ମା ସିରିଏଲଟା ନାଁ କହିପାରି କି? ମା, ଏ କି ସିରିଏଲ କୁହ ତ? ଆଁ?
ତାରକା ମେହତା।
ମୋତେ ଚାହିଁକି କୁହ। ଆଁ?
ତାରକା ମେହତା।
ତାରକା ମେହତା। ତାରକ ମେହତା କା ଉଲ୍ଟା ଚଷମା। ପୁରା ବଡ଼ରୁ ସାନ କ୍ରମେ ବଡ଼, ତାପରେ ମଝିଆ। ଇଏ ହେଲା ଆମର ବୁଢ଼ୀ ମା ସବୁଠୁ। ମୁଁ ବି ଟିକେ ତାଙ୍କ ସହିତ ବସିକି ତାରକ ମେହତା କା ଉଲ୍ଟା ଚଷମା ଦେଖିବି, କାହିଁକିନା ମା ତରକାରୀଟା ବସେଇ ଦେଇଛି, ଆଳୁ ଟିକେ ସିଝୁ। ନେକ୍ସଟ ଆଉ ଯାହା କରିବା, ଟିକେ ତାଟିଆ ବସା କରିବା, ମାଛ ମୁଣ୍ଡ ତାଟିଆ ବସା। ତାପରେ ଆଉ ଗୋଟେ ଦେଖିବା, ସାଧା କିଛି କରିବା। ଆଉ ଯାଉ 10 ମିନିଟ୍ ଟିକେ ଆଳୁ ସିଝିଯାଉ। ଦେଖନ୍ତୁ, ମାଛ ବି ପକାଇ ଦେଇଛି। ଆମ୍ବୁଲ ଗୋଟେ ଦେଇ, ଛୋଟ ଆମ୍ବୁଲଟେ, ଲାଞ୍ଜ ସବୁ ଝୋଳ କରିଛି, ଆଉ ମାଛ ରଖିଦେଇଛି, ଭାଜିକି ଖାଇବା। ଆଉ ଇଏ ହେଇଗଲା ଆମ ଝୋଳ, ମାନେ ବିଲାତି ପଡ଼ିକି ଆମ ଝୋଳ। ଇଏ ହେଇଗଲା ବିଲାତି ଆଳୁ ଆଉ ମାଛ ବେସର। ଇଏଟା ତ ମୋ ପୁଅର, ମୋ ପୁଅ ତରକାରୀ। ଆଉ କ'ଣ, ତାର ତ ଲାଲ ଦରକାର। ଆଉ ତ ଆର ଖାଲି ଝୋଳ ହେଇଛି, ମାଛ ତାର ଭଜା ଖାଇବ। ଆମର ଝୋଳ ହେଇଗଲା। ନେକ୍ସଟ କରିବା ତାଟିଆ ବସା। ବସେଇ ଦେଇଛି ଏଠି ମାଛ ମୁଣ୍ଡ। ତ ମାଛ ମୁଣ୍ଡ ଯେତେବେଳେ ତାଟିଆ ବସା କରିବେ, ବିଶେଷ କରି ବବିତାଙ୍କ ପାଇଁ କହିବି, ତେଲ ଦେଇଦେବେ। ମାଛ ଏମିତିକା ମୁଣ୍ଡ, ତାକୁ ଭଲସେ ଟିକେ ଫ୍ରାଏ କରିଦେବେ ତେଲରେ। ଦେଖନ୍ତୁ, ପୁରା ଲାଲ ଲାଲ କରିଦେଇଛି। ନେକ୍ସଟ ଆପଣ ଫୁଲକୋବି ଦେଇପାରନ୍ତି, ଆଉ ପୋଟଳ ଦେଇପାରନ୍ତି, ଆଳୁ, ବିଲାତି ସବୁ ପକାଇଦେବେ। ଆକୁ ଭଲ ଭାବରେ କଷିବେ। କଷି ସାରିଲା ପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯାହା ଦେବା କଥା ଦେଇଦେବେ। ନେକ୍ସଟ ଯେ ସୋରିଷ ମସଲା ବାଟିକି ରଖିଥିବେ, ସୋରିଷ, ଜିରା, ରସୁଣ, ପିଆଜ, ଲଙ୍କା, ସେ ଯେଉଁ ବାଟିକି ରଖିଥିବେ, ସବୁ ଆ ଭିତରେ ଦେଇଦେବେ। ବାସ୍, 10 ମିନିଟ୍ ଛାଡ଼ିଦେବେ, ହେଇଗଲା ଆମର ମୁଣ୍ଡ ତାଟିଆ ବସା। ବବିତା ମୋତେ ସେଦିନ ପଚାରିଥିଲେ ଲାଇଭ୍ରେ, "ଦିଦି, ମାଛ ମୁଣ୍ଡ ଟିକେ ପତୁଆ।" ଆମର ତ ତାଟିଆ ବସା କହୁନା ଆମ ବାଲେଶ୍ୱରିଆ, ଆଉ ସେଥିପାଇଁ ବାଲେଶ୍ୱରୀ ଭାଷା ଆଜିଠୁ କହିବା ଷ୍ଟାର୍ଟ କରିଛି। ତ ତାଟିଆ ବସା ହେଉଛି ଏମିତି ହୁଏ, ଆଉ ମସ୍ତ ଲାଗେ। ମୋର ଟିକେ ମାଛ ମୁଣ୍ଡ, ମାଛ ଆସିବ ମାନେ ଯଦି ତାଟିଆ ବସା ନ କରିବି, ମୋ କ'ଣ ହେଇଯାଏ ମୋ ଦେହ। I love ତାଟିଆ ବସା, I love ତାଟିଆ ବସା। ଏମିତି କରିଦେବେ। ଆଉ ମୋତେ ବବିତା ପଚାରିଥିଲେ ବୋଲି ମୁଁ ସ୍ପେଶାଲି ତାଙ୍କ ପାଇଁ କହୁଛି। କେବେ କରିକି ମୋତେ ନିହାତି କହିବ ବବିତା, ହେଲା। ଦେଖନ୍ତୁ, ହେଇଗଲା ଆମର ତାଟିଆ ବସା। ବାସ୍ନା ମାନେ ସାଙ୍ଗମାନେ, ମାନେ ବିଶ୍ୱାସ କରିପାରିବେନି। ନେକ୍ସଟ ଟିକେ ମା ପାଇଁ କଲରା ଭଜା ହେଉଛି, ସାଧା। ମୋର ଖାଇବିନି ବାବା। ବାଢ଼ାବୁଢ଼ି କରିଦେବା, ଖାଇବା। ମୋର ଟିକେ ଆଇଁଷ ହେଲେ, ମାଛ ହଉ ବା ମାଂସ ହଉ, ମୋର ସାଧା ଫାଦା କିଛି ଦରକାର ହୁଏନି। ଲାଷ୍ଟକୁ ଟିକେ ପାଟି ଆଇଁଷ ହେଲେ ଟିକେ ମିକ୍ସଚର ପାଟିରେ ପକେଇଦେବି ପଛେ, ମୋତେ ବେଶୀ ତରକାରୀ ମୋତେ ଭଲ ଲାଗେନି। ଯାହା ଟିକେ ଖାଇଦେବେ ଖାଇଦେବେ, ସରିଗଲା ଗଲା। ଏ ସାଧା ଘାଣ୍ଟ ଏଟା ସେଟା। ଫାଇନାଲି ଖାଇବାକୁ ବସିଗଲୁଣି। ଭିଡ଼ିଓ କରି କରି ରାନ୍ଧିଲେ ତ ଟିକେ ଟାଇମ୍ ଲାଗେ। ମା କହିଲେ, ଆଉ ଖାଇବାକୁ ଆଜି ଦେବୁ ନା?
କାହିଁକି ଜାଣିଛନ୍ତି ନା? 1:40 ହେଲାଣି। ଦଉଛି ଲୋ ମା, କାହିଁକି ଏମିତି ହେଉଛ? ଯାହା ହଉ, ଆଗେ ମାଆଙ୍କୁ ଦେଇଦେଲି, 10 ମିନିଟ୍ ଆଗରୁ ଦେଲେଣି। ଏବେ ଟିକେ ମା ବସି ବସି ଖାଉଛନ୍ତି, ଲେଟ୍ ହେଉଛି। ଆଉ ସମସ୍ତଙ୍କର ବାଢ଼ା ବୁଢ଼ି କରିଦେଇକି ଆଣିଲେଣି। ମୁଁ ପଚାରୁଛି, ପାଖି କେମିତି ହେଇଛି? ବଢ଼ିଆ ହେଇଛି। ସତରେ ବି ସାଙ୍ଗମାନେ, ଏତେ ସୁନ୍ଦର ହେଇଥିଲା। ଖାଲି ଏତିକି କହିବି ଯେ ମାଛ ଝୋଳ ତ 100ରୁ ଦେବି 90, କିନ୍ତୁ ତାଟିଆ ବସାକୁ ପୁରା 100ରୁ 110 ଦେଲେ ବି ଅତ୍ୟୁକ୍ତି ହେବନି। ମାନେ ଏତେ ସୁନ୍ଦର ହେଇଥିଲା। ମାଆଙ୍କୁ ପଚାରୁଥିଲେ, ମା ବଢ଼ିଆ ହେଇଛି ନା? ମା କହିଲେ ବଢ଼ିଆ ହେଇଛି ଆଜି। ଆଉ ଟିକେ ଆମ୍ବୁଲ ପକାଇ ଦେଇଥିଲା, ଓହୋ ହୋ, ତା ସହିତ ଲଙ୍କା ଟିକେ ଦଳିଦେଲି ଝୋଳରେ। କାହିଁ କହୁଛନ୍ତି ସାଙ୍ଗମାନେ, सोने पे सुहागा, ଏତେ ସୁନ୍ଦର। ଏମିତି ତାଟିଆ ଓଷା ସମସ୍ତେ କରିବା, ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ଭଲ ଲାଗିଥିବ ଆଜିର ଭିଡ଼ିଓ। ବାସ୍ନାରେ ତ ଘର ମୋର ମହକି ଉଠୁଛି, ପେଟ, ମନ, ଆତ୍ମା ପୁରା ଶାନ୍ତି। ଆଉ ଭାବୁଛି ଆପଣମାନଙ୍କୁ ବି ଆଜିର ବ୍ଲଗ୍ଟା ଭଲ ଲାଗିଛି ନା, କମେଣ୍ଟ କରିବେ।